ବର୍ତ୍ତମାନ ସମୟରେ ଯାହା ବି ମିଳିଛି ସେତିକି ଆଖି ତାଜୁବ ହୋଇଗଲାଣି ଏବଂ ବର୍ତ୍ତମାନ ସମୟରେ ଇଏ ପରିମାଣ ଆହୁରି ମଧ୍ୟ ବଢ଼ିପାରେ। ଗୋଟିଏ ଘରୁ ଯଦି 2 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ମିଳିଲାଣି, ତେବେ ଯେଉଁ ଯେଉଁ ସ୍ଥାନରେ ସବୁ ରେଡ୍ ଚାଲିଛି ଆଉ କେତେ ବଢ଼ିପାରେ ତାହା ମଧ୍ୟ ଆଶ୍ଚର୍ଯ୍ୟ କଲା ଭଳି ତଥ୍ୟ ସାମ୍ନାକୁ ଆସିପାରେ। ହେମନ୍ତ, ଟିକେ ଅଟକେଇବି, ଫାଲ୍ଗୁନି ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି ରହିଛନ୍ତି। ଫାଲ୍ଗୁନି, ଆପଣଙ୍କ ପାଖକୁ ଆସୁଛି ଯେ ଆପଣ ଯେମିତି କହୁଥିଲେ 77 ଲକ୍ଷ ଟଙ୍କା ମଧ୍ୟ ନଗଦ କ୍ୟାସ୍ ଠାବ କରାଯାଇଛି, ଆହୁରି ମଧ୍ୟ ଏ ପରିମାଣ ବଢ଼ିପାରେ, କାହିଁକିନା ଏକକାଳୀନ ଯେତେବେଳେ 9ଟି ସ୍ଥାନରେ ରେଡ୍ ଚାଲିଛି, ତେଣୁ ଇଏ ଯେତେବେଳେ ରେଡ୍ ସରିବ ଅନେକ କିଛି ତାଜୁବ କଲା ଭଳି ଆଶ୍ଚର୍ଯ୍ୟକର ତଥ୍ୟ ସାମ୍ନାକୁ ଆସିପାରେ। ଯେତେବେଳେ କୋଟି କୋଟି ଟଙ୍କା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, ଆହୁରି ବି ଫିନାନ୍ସିଆଲ ଟ୍ରାଞ୍ଜାକ୍ସନ୍ସ ହୋଇଥିବ, ଆହୁରି ଅର୍ଥନୈତିକ କାରବାର ହେଇଥିବ ବା ଆଉ କାହାର ଲିଙ୍କ ମଧ୍ୟ ରହିଥାଇପାରେ, ଅନେକ କିଛି କଥା ସାମ୍ନାକୁ ଆସିପାରେ। ଫାଲ୍ଗୁନି।
ଦେଖନ୍ତୁ, ପ୍ରଶାନ୍ତ ରାଉତ ଯେଉଁ ଉପଜିଲ୍ଲାପାଳ ଥିଲେ, ତାଙ୍କୁ ନେଇକି ନବରଙ୍ଗପୁର ସହରରେ ଗୋଟେ ଜନସନ୍ତୋଷ ମଧ୍ୟ ଦେଖିବାକୁ ମିଳିଛି। ଆଜି ଆମେ ଯାହା ବାହାରୁ ସୂଚନା ମିଳିଥିଲୁ, ଏ ରେଡ୍ ଖବର ପାଇବା ପରେ ତାଙ୍କ ଘର ସାମ୍ନାରେ ସାଧାରଣ ଲୋକଙ୍କର ପ୍ରବଳ ଭିଡ଼ ଜମିଥିଲା ଆଉ ସମସ୍ତେ ବେଶ ଉତ୍ସାହ ଖୁସି ଅନୁଭବ କରୁଥିଲେ ଯେ ଏଭଳିଆ ଗୋଟେ ଦୁର୍ନୀତି ଲିପ୍ତ, ଦୁର୍ନୀତି କରୁଥିବା ଅଫିସରକୁ ଆଜି ରେଡ୍ ହେଇଛି ବୋଲି ସେମାନେ ମଧ୍ୟ ଖୁସି ବ୍ୟକ୍ତ କରୁଥିଲେ। ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଘର ତାଲା ଉପରେ, ଘର ତାଲା ଯେତେବେଳେ ଭଙ୍ଗାଗଲା, ସବୁ ଆଲମାରି ଏବଂ ଖଟ ଯେତେବେଳେ ଯାଞ୍ଚ କରାଗଲା, ସେଥିରୁ କୌଣସି କିଛି ସୁରାଗ ମିଳିନଥିଲା। କିନ୍ତୁ ଯେତେବେଳେ ତାଲା ଉପରେ ଗୋଟେ ପେଟି ଫୋପଡ଼ା ଯାଇଥିଲା, ସେ ପେଟିକୁ ଖୋଲାଗଲା, ସେଥିରୁ ବାହାରିଲା 56 ଲକ୍ଷ ଟଙ୍କା। ତାର କିଛି ସମୟ ପରେ ପୁଣି ଏକ ପେଟି ଯାହା ତଳେ ପଡ଼ିଥିଲା, ସେ ପେଟିକୁ ଉଦ୍ଧାର ଯେତେବେଳେ ଭିଜିଲାନ୍ସ ତାକୁ ଜବତ କରିଥିଲା, ସେ ପେଟିକୁ ଯାଞ୍ଚ କଲାବେଳେ ବାହାରିଥିଲା 27 ଲକ୍ଷ ଟଙ୍କା। ପାଖାପାଖି 77 ଲକ୍ଷ ଟଙ୍କା ନବରଙ୍ଗପୁର ଜିଲ୍ଲା ପାଇଁ ଏହା ଗୋଟେ ବହୁତ ବଡ଼ କଥା। କୌଣସି ପ୍ରଶାସନିକ ଅଧିକାରୀ କେଉଁ ବାବଦରେ ଏତେ ଅର୍ଥ ଉପାର୍ଜନ କରିଛନ୍ତି, ଭିଜିଲାନ୍ସ ବିଭାଗ ମଧ୍ୟ ଏବେ ଚିନ୍ତାରେ ପଡ଼ିଯାଇଛି ଯେ ଜଣେ ପ୍ରଶାସନିକ ଅଧିକାରୀ ଏତେ ଟଙ୍କା ଆଣିଲେ କୋଉଠୁ?
ବିଲକୁଲ, ଏତେ ଟଙ୍କା ଆସିଲା କେଉଁଠୁ, ସବୁଠି ବର୍ତ୍ତମାନ ଗୋଟେ ପ୍ରକାର ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ହେମନ୍ତ, ଆସିବି ଆପଣଙ୍କ ପାଖକୁ। ଯେଉଁଭଳି ଭାବରେ ବର୍ତ୍ତମାନ ସମୟରେ ଟଙ୍କା ମିଳୁଛି କାନନ ବିହାରରୁ, ଯେଉଁଭଳି ଭାବରେ 2 କୋଟି ପେଟି ପେଟି ଟଙ୍କା ବର୍ତ୍ତମାନ ଠାବ କରିଛି ଭିଜିଲାନ୍ସ ଟିମ୍, ଘର ଭିତରେ କେମିତି ଚିତ୍ର ରହିଥିଲା? ଯେତେବେଳେ କୋଟି କୋଟି ଟଙ୍କା ମିଳୁଛି, ଘର ଭିତର ମଧ୍ୟ ସେଇଭଳି ହେଇଥିବ। ନଗଦ କୌଣସି ସୁନା ଅଳଙ୍କାରକୁ ନେଇକି ମଧ୍ୟ କିଛି ସୂଚନା ମିଳୁଛି କି? ହେମନ୍ତ, ଆପଣ ଶୁଣିପାରୁଛନ୍ତି?
ହଁ ମଧୁସ୍ମିତା, ଦେଖନ୍ତୁ, ଯେଉଁଭଳି ଭାବରେ ବର୍ତ୍ତମାନ ବି ରେଡ୍ ଚାଲିଛି, ବର୍ତ୍ତମାନ ଯେହେତୁ କବାଟଟି ବନ୍ଦ ରହିଛି, ଏପର୍ଯ୍ୟନ୍ତ କିଛି ଜଣାପଡ଼ୁନାହିଁ। ବର୍ତ୍ତମାନ ସିଧାସଳଖ ଆପଣ ଦେଖନ୍ତୁ, ଏଇ ଘରେ ପୁରା ବନ୍ଦ କରି ରଖାଯାଇଛି, ଭିଜିଲାନ୍ସ ଟିମ୍ କରୁଛି। ତାଙ୍କର ବର୍ତ୍ତମାନ କୌଣସି ଫାଇନାନ୍ସିଆଲ ଇନଭେଷ୍ଟମେଣ୍ଟ ରହିଛି କି ନାହିଁ, କ'ଣ ତାଙ୍କର କେଉଁ କେଉଁ ବ୍ୟାଙ୍କରେ ତାଙ୍କର ଡିପୋଜିଟ୍ ରହିଛି, କେତେ ଇନ୍ସୁରାନ୍ସ ପ୍ରିମିୟମର ଡିପୋଜିଟ୍ ରହିଛି, ବ୍ୟାଙ୍କ ଆକାଉଣ୍ଟ, ତାପରେ ଜମି ଜମା, ଘରର କିଛି କାଗଜପତ୍ର ରହିଛି କି, ସେସବୁକୁ ନେଇକରି ମଧ୍ୟ ଖୋଳତାଡ଼ କରୁଛି ଭିଜିଲାନ୍ସ ଟିମ୍। କେତେ ସୁନା ରୂପା କିଛି ରହିଛି କି, ଅଳଙ୍କାର ରହିଛି କି, ସେସବୁକୁ ନେଇକରି ମଧ୍ୟ ଭିଜିଲାନ୍ସ ଟିମ୍ ଖୋଳତାଡ଼ କରୁଛି। ବର୍ତ୍ତମାନ ପର୍ଯ୍ୟନ୍ତ ଆଉ କିଛି ଅପଡେଟ୍ ଏପର୍ଯ୍ୟନ୍ତ ଆସିପାରି ନାହିଁ। ଯଦିଓ ବର୍ତ୍ତମାନ ଭିଜିଲାନ୍ସର ଟିମ୍ ପୁରାପୁରି ଚଢ଼ଉ ଚାଲିଛି, ଆଉ ଯେଉଁଭଳି ଭାବରେ ଅନ୍ୟାନ୍ୟ ସ୍ଥାନରୁ ମଧ୍ୟ ଅପଡେଟ୍ କିଛି ସମୟ ପରେ ଆସି ପହଞ୍ଚିବ, ତେଣୁ ସେ ନେଇକରି ମଧ୍ୟ ଆମ ଦର୍ଶକଙ୍କୁ ଦେଇପାରିବା।
ହେମନ୍ତ, ବର୍ତ୍ତମାନ ସୁନା ଗହଣାକୁ ନେଇକି କିଛି ସୂଚନା ମିଳୁଛି କି?
କିନ୍ତୁ
ଯାହା ଯେତିକି ସୂଚନା ଆମେ ପାଇଛୁ, ଗୋଟିଏ ସୁନା ବିସ୍କୁଟ ମଧ୍ୟ ଜବତ ହୋଇଛି ଏବଂ ଅନ୍ୟାନ୍ୟ ସୁନା ଗହଣାକୁ ନେଇକି ହଉ କିମ୍ବା ଜମିଜମା ପ୍ଲଟ ସମ୍ବନ୍ଧୀୟ ଇଏ ସବୁ ମଧ୍ୟ ଖୋଳତାଡ଼ କରେ ଭିଜିଲାନ୍ସ ଟିମ୍। ଅନ୍ୟାନ୍ୟ ଆମେ ଅନ୍ୟ ଘଟଣାରେ ମଧ୍ୟ ଦେଖିଛେ, ଗୋଟେ ପରେ ଗୋଟେ ପ୍ଲଟ ମଧ୍ୟ ସାମ୍ନାକୁ ଆସିଥାଏ। ବର୍ତ୍ତମାନ ପ୍ଲଟ ସମ୍ବନ୍ଧୀୟ କୌଣସି, ଜମିଜମା ସମ୍ବନ୍ଧୀୟ କୌଣସି ସୂଚନା ମିଳୁଛି କି ଆପଣଙ୍କୁ? ବିସ୍କୁଟ ଯେମିତି ମିଳିଛି, ସୁନା ଗହଣା ସମ୍ବନ୍ଧୀୟ କୌଣସି ସୂଚନା ମିଳୁଛି କି ଆପଣଙ୍କୁ?
ଏପର୍ଯ୍ୟନ୍ତ କୌଣସି ସୂଚନା ମିଳିପାରୁନାହିଁ। ଏପର୍ଯ୍ୟନ୍ତ ବର୍ତ୍ତମାନ ପର୍ଯ୍ୟନ୍ତ ରେଡ୍ ଚାଲିଛି, ଆଉ ବର୍ତ୍ତମାନ କେଉଁଠି ତାଙ୍କର ସମ୍ପତ୍ତି ଅଛି, କେଉଁଠି ଜମିଜମା ରହିଛି, ସେସବୁକୁ ମଧ୍ୟ ଖୋଳତାଡ଼ କରୁଛି। କେଉଁଠି ଫାଇନାନ୍ସିଆଲ ଇନଭେଷ୍ଟମେଣ୍ଟ ରହିଛି, ସେସବୁକୁ ମଧ୍ୟ ଖୋଳତାଡ଼ କରୁଛି ଭିଜିଲାନ୍ସ ଟିମ୍। ତେଣୁ ନିଶ୍ଚିତ ଭାବରେ ଭିଜିଲାନ୍ସର ଯେଉଁ ପରବର୍ତ୍ତୀ ଅପଡେଟ୍ ପାଇଁ ଆମେ ଅପେକ୍ଷା କରିଛୁ, କିନ୍ତୁ ଏ ଯାଏଁ କୌଣସି ତଥ୍ୟ ଏପର୍ଯ୍ୟନ୍ତ ଆସିପାରିନାହିଁ।
କେତେ ସଂଖ୍ୟକ ଟିମ୍ ଲାଗିଛନ୍ତି ହେମନ୍ତ, ଏବଂ କେତେ ବେଳରୁ ଇଏ ଚାଲିଛି ରେଡ୍?
ଯେଉଁଭଳି ଭାବରେ ଦେଖନ୍ତୁ, ସକାଳୁ ପୁରା ଭୋରରୁ ଚାଲିଛି ରେଡ୍। ଏଠାରେ ଜଣେ ଡିଏସ୍ପି ଓ 5 ଜଣିଆ ଟିମ୍ ଏଠି ରହି ରେଡ୍ କରୁଛନ୍ତି ବର୍ତ୍ତମାନ। ଆଉ ଅନ୍ୟାନ୍ୟ ସ୍ଥାନରେ ପ୍ରାୟ ଅଧିକାଧିକ ଟିମ୍ ତେଣୁ 9ଟି ସ୍ଥାନରେ ରେଡ୍ କରୁଛନ୍ତି। ତେଣୁ ନିଶ୍ଚିତ ଭାବରେ ଗୋଟେ ବଡ଼ ଧରଣର କ୍ୟାଚ୍ ଆମେ କହିପାରିବା ଭିଜିଲାନ୍ସ ପକ୍ଷରୁ। ତେଣୁ ନିଶ୍ଚିତ ଭାବରେ ଭିଜିଲାନ୍ସକୁ ବଡ଼ ସଫଳତା ମିଳିଛି, ଯେଉଁଭଳି ଭାବରେ ନଗଦ ଟଙ୍କା କାରବାରରେ ଏଇଠାରୁ କେବଳ ଏହି କାନନ ବିହାର ଏଇଠାରୁ 11, କ୍ଷମା କରିବେ, 2 କୋଟିରୁ ଅଧିକ ଟଙ୍କା ମିଳିଛି। ଆଉ ନବରଙ୍ଗପୁର ସହରରୁ ମଧ୍ୟ 77 ଲକ୍ଷ ଟଙ୍କାର କ୍ୟାସ୍।
ବିଲକୁଲ, ପୁଳା ପୁଳା ମାଳ ମାଳ ଟଙ୍କା ବର୍ତ୍ତମାନ ସାମ୍ନାକୁ ଆସୁଛି, ପେଟି ପେଟି ଟଙ୍କା। କାନନ ବିହାର ସ୍ଥିତ ଘରେ ଚଢ଼ାଉ ବେଳେ ପଡ଼ୋଶୀଙ୍କ ଛାତ ଉପରୁ ପେଟି ପେଟି ଟଙ୍କା ଏବଂ ଯାହା ଫାଲ୍ଗୁନି ମଧ୍ୟ ସୂଚନା ଦେଉଥିଲେ ଯେ ନବରଙ୍ଗପୁରରୁ ମଧ୍ୟ 77 ଲକ୍ଷ ଟଙ୍କା ଜବତ ହୋଇଛି। ଇଏ ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି କୋଟିପତି ଉପଜିଲ୍ଲାପାଳ। ବହୁତ ବହୁତ ଧନ୍ୟବାଦ ଆପଣ ଉଭୟଙ୍କୁ। ଫାଲ୍ଗୁନି ପାତ୍ର ଆମ ସହିତ ଯୋଡ଼ି ହୋଇଥିଲେ ଏବଂ Kalinga TV principal correspondent P Hemant Kumar ମଧ୍ୟ ଆମ ସହିତ ଯୋଡ଼ି ହୋଇଥିଲେ।